ରାସ୍ତାର ଅବସ୍ଥା ଦେଖିବା ପରେ ଗାଁ ବିକାଶର କଥା କହିବାର ଆବଶ୍ୟକତା ନାହିଁ। ଖରା ଦିନର ଅବସ୍ଥା ଦେଖି ବର୍ଷା ଦିନ କଥା ଭାବିବାକୁ ଭୟ ଲାଗୁଛି। ଏ ଧୂଳି ଭର୍ତ୍ତି ରାସ୍ତାରେ ପ୍ରତିଦିନ ଯାଆସ କରୁଛନ୍ତି ଦୁଇଟି ଗାଁର ଶତାଧିକ ଲୋକ। ବିଶେଷ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଓ ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି ରାୟଗଡ଼ା ସହରଠାରୁ ମାତ୍ର 12 କିଲୋମିଟର ଦୂର ଗେଣ୍ଡାଗୁଡ଼ିଆ ଓ ଠୁରିହଂସା ଗ୍ରାମବାସୀ।
ଆଜ୍ଞା, ଆମର ବର୍ଷା ହେଲେ କାଦୁଅ ହେଇଯାଉଛି ଆଜ୍ଞା। ଏମିତି ଖରାବେଳେ ଆସିଲେ ଗାଡ଼ି ଗୋଟେ ଯାଉଛି ବୋଲେ ପଛରେ ଯାଉ ନାହିଁ, ଆଖି ପାଖି ଧୂଳି ପଡ଼ିଯାଉଛି, ଧୂଳି ଉଠି ପଡ଼ୁଛି, ରାସ୍ତା କିଛି ନାହିଁ। ଅସୁବିଧା ବହୁତ ଅସୁବିଧାରେ ଆଜ୍ଞା। ବର୍ଷା ହେଲେ ତ ବହୁତ ଅସୁବିଧାରେ ଯାଉଛନ୍ତି।
ଆମକୁ ମେନ୍ ହେଲା ଆମକୁ ରାସ୍ତା ଅସୁବିଧା ହେଉଛି। ହେଲେ ଆମେ କଲେକ୍ଟର ବି ଗୋଟେ ଥର ଆସିଥିଲେ ବାତ୍ୟା ହେଲା ବେଳକୁ, ସେତେବେଳକୁ ଆସିଲା ବେଳକୁ ଆଣ୍ଟେ ଆଣ୍ଟେ କାଦୁଅ ବି ହେଇଥିଲା। ସେତେବେଳକୁ ଆସିକି ଦେଖିକି ଗଲେ ସିନା, ଆଉ ସେତିକି ବି ଆଉ ଆମକୁ ରେସ୍ପନ୍ସ ଦେଲେ ନାହିଁ।
ଗାଁଠାରୁ 6 କିଲୋମିଟର ଦୂରରେ ଜେମାଦେଇ ପେଣ୍ଠ ପଞ୍ଚାୟତ କାର୍ଯ୍ୟାଳୟ। ରାସନ ଚାଉଳ ଓ ଭତ୍ତା ପାଇଁ ଚାଲି ଚାଲି ଯାଇଥାନ୍ତି ହିତାଧିକାରୀ। ସ୍ୱାସ୍ଥ୍ୟସେବା ଓ ହାଟ ବଜାର ପାଇଁ 12 କିଲୋମିଟର ଦୂର ରାୟଗଡ଼ା ଯିବାକୁ ପଡ଼େ। ତେଣୁ ରାସ୍ତାଟି ଭଲ ହେବା ନିହାତି ଜରୁରୀ। ଏଥିପାଇଁ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି। ପକ୍କା ରାସ୍ତାଟିଏ କରିବା ପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ରାସ୍ତା ଅସୁବିଧା ହେଇଯାଉଛି ସାର୍ ବେଶୀ। କିସ୍ କରିବୁ, ବର୍ଷା ମାସ ଆଇଲେ ପାଣି ରହିଯାଉଛି ଆଣ୍ଟ ଆଣ୍ଟ କରିକି ହେଇକି, ସେ ଡେଲିଭରି ପେସେଣ୍ଟମାନଙ୍କୁ ନେବା ପାଇଁ ଅସୁବିଧା, ଆହୁରି ବୁଢ଼ା ବୁଢ଼ୀ ଯିବା ପାଇଁ ବି ଅସୁବିଧା, ସ୍କୁଲ ପିଲାମାନେ ବି ଯିବା ପାଇଁ ଅସୁବିଧା ହେଇଯାଉଛି, ସବୁକୁ ସବୁ ଅସୁବିଧା ହେଇଯାଉଛି।
2017ରେ ଗାଁରେ ବନ୍ୟା ହୋଇଥିଲା। ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ଆଣ୍ଠୁଏ କାଦୁଅରେ ପଶି ଗାଁକୁ ଯାଇଥିଲେ, ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ବାବୁଙ୍କ ପ୍ରତିଶ୍ରୁତି ପୂରଣ ହୋଇନାହିଁ କି 2 କିଲୋମିଟର ରାସ୍ତାର ଚିତ୍ର ବଦଳି ନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।